ମାଇ ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସିକି ପହଞ୍ଚିଛି। ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, Information and Public Relations Department, Government of Odisha। ଏବଂ ଦେଖନ୍ତୁ, ଟ୍ୱିଟ୍ ରହିଛି ସୂଚନା ଓ ଲୋକସମ୍ପର୍କ ବିଭାଗର। ଆପଣ ସମସ୍ତେ ଜାଣନ୍ତି, ମାର୍ଚ୍ଚ 5 ତାରିଖ ଯାହାକି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ, ତ ସେ ଦିନକୁ ପଞ୍ଚାୟତ ରାଜ ଦିବସ ରୂପରେ ଓଡ଼ିଶାରେ ପାଳନ ହୁଏ ଏବଂ ସେଦିନ ରହେ ଆପଣଙ୍କର ସରକାରୀ ଛୁଟି ଏବଂ ସ୍କୁଲମାନଙ୍କରେ ଅବଜର୍ଭାନ୍ସ ଡେ ରହେ। କିନ୍ତୁ ଏ ବର୍ଷ ଯେଉଁ ଆପଣମାନଙ୍କ ପାଇଁ ରହିଛି ତଥ୍ୟ, ସେହି ହିସାବରେ ଦେଖନ୍ତୁ, 2020 ମସିହାରୁ ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। ତେବେ ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ କିନ୍ତୁ ଜାତୀୟ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। ତ ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ପୁରସ୍କାର, ଏସବୁ ଜିନିଷ ଦିଆଯାଏ। ତ ପଞ୍ଚାୟତରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯିବ ନାହିଁ। ତ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଲୋକସେବା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ କରାଯିବ। ତ ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତ ମାର୍ଚ୍ଚ 5 ତାରିଖ ଯେହେତୁ ଆପଣଙ୍କର ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ଜନ୍ମଦିନ, ତେଣୁ ଏହାକୁ ରାଜ୍ୟ ସରକାର ସମାରୋହ ରୂପେ ପାଳନ କରିବେ ଏବଂ ଆଡ଼ମ୍ବର ସହକାରେ ପାଳନ କରାଯିବ। ତେଣୁ ଆମ ଭିତରେ ଯେଉଁ ଭ୍ରମ ଥିଲା ଯେ ଆମେ ମାର୍ଚ୍ଚ 5 ତାରିଖରେ କ'ଣ କରିବା, ତ ତାର ବର୍ତ୍ତମାନ ଦେଖନ୍ତୁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ଏଇଟା ଦେଖନ୍ତୁ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ବିଜ୍ଞପ୍ତି ମଧ୍ୟ ରହିଛି ଏଠି, ଯେଉଁଟାକି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ୟାକୁ ପୋଷ୍ଟ କରିଛନ୍ତି ବା ଏ ଚିଠି ରହିଛି ତାଙ୍କର। ତ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ପତ୍ର ସଂଖ୍ୟା 10268 ତା 31/3/2020 ରିଖକୁ ଏହାଦ୍ୱାରା ପ୍ରତ୍ୟାହାର କରାଯାଇଛି। ତ ଏଇଟା ଆପଣଙ୍କର ଲାଗୁ ହୋଇଥିଲା 31/3/2020ରୁ। ସେବେଠୁ ମାର୍ଚ୍ଚ 5 ତାରିଖକୁ ଆମର ସରକାରୀ ଛୁଟି ଭାବରେ ପାଳନ କରାଯାଉଥିଲା ଏବଂ ତା ସହିତ ସ୍କୁଲ ପଏଣ୍ଟରେ ଆମର ଅବଜର୍ଭାନ୍ସ ରହୁଥିଲା। ତ ଏବେ ଏ ନିୟମ ବଦଳିଗଲା। ତେଣୁ ମାର୍ଚ୍ଚ 5 ତାରିଖ ଆମର ଆଜ୍ ୟୁଜୁଆଲ୍ ଯେମିତି ସ୍କୁଲ ହୁଏ, ସେଇଭଳି ଭାବରେ ସ୍କୁଲ ହେବ। ତେଣୁ ଏଥିରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ କରିବାର ଆବଶ୍ୟକତା ନାହିଁ। ତେଣୁ ମାର୍ଚ୍ଚ 5 ତାରିଖ ଆମର ବିଦ୍ୟାଳୟ ଆଜ୍ ୟୁଜୁଆଲ୍ ଖୋଲିବ ଏବଂ ଆପଣମାନେ ମଧ୍ୟ ବିଦ୍ୟାଳୟକୁ ଯେଉଁଭଳି ଢଙ୍ଗରେ ଯାଇକି ୱାର୍କିଂ ଡେ ହିସାବରେ ଆମେ ତାକୁ କାର୍ଯ୍ୟରେ ଲଗାଇବା। ତ ଏ ଥିଲା ଗୋଟେ ସୂଚନା ଆପଣମାନଙ୍କ ପାଇଁ, ଜରୁରୀ ସୂଚନା ନିହାତି, କାହିଁକିନା ଏହା ଉପରେ ଗୁଡ଼ାଏ ଦ୍ୱନ୍ଦ୍ୱ ଆସିବ। ସୋସିଆଲ ମିଡ଼ିଆରେ ୟାକୁ ନେଇକି ଗୁଡ଼ାଏ କଥା ପୋଷ୍ଟ ବି ହେବ। ତେଣୁ ସେଥିରେ କୌଣସି ପୋଷ୍ଟ ଆଉ କରିବାର ନାହିଁ ବା ସେଇ ବାବଦରେ କୌଣସି ବି ରହିବ ନାହିଁ ଆଉ ଦ୍ୱନ୍ଦ୍ୱ। ତ ସ୍କୁଲ ସମ୍ପର୍କରେ ସେମିତି କିଛି ଡିଟେଲ୍ସ ମଧ୍ୟ ଏଥିରେ ଦିଆଯାଏ ନାହିଁ। ଯେହେତୁ ଦିଆଯାଇନି, ଯେହେତୁ ସରକାରୀ ଛୁଟିରୁ ବାତିଲ କରିଦିଆହେଇଛି, ତ ଆମ ପାଇଁ ମଧ୍ୟ ସେଇ ସମାନ ନିୟମ, କାହିଁକିନା ପଞ୍ଚାୟତରାଜ ଦିବସ ଯେତେବେଳେ ଓଡ଼ିଶା ସରକାର ପାଳନ କରୁନାହାନ୍ତି ମାର୍ଚ୍ଚ 5ରେ, ତ ଆମେ ମଧ୍ୟ ପାଳନ କରିବାର ନାହିଁ। ତ ବିଜୁ ବାବୁଙ୍କୁ ଆପଣ ଫୁଲ ମାଳ ଦେଇକି ଯେମିତି ଆପଣ ଆପଣଙ୍କ ଢଙ୍ଗରେ ମଧ୍ୟ ଅବଜର୍ଭ କରିପାରିବେ, କିନ୍ତୁ ଆଜ୍ ୟୁଜୁଆଲ୍ ସ୍କୁଲର ଟାଇମିଂ ଆପଣଙ୍କର ଯାହା ରହିଛି ସେୟା ରହିବ ଏବଂ ସେଇ ହିସାବରେ ଆପଣ ତାକୁ ୱାର୍କିଂ ଡେ ହିସାବରେ ଗଣିବେ ଏବଂ ସେଇ ହିସାବରେ କାର୍ଯ୍ୟରେ ଲଗାଇବେ। ତ thank you, ନମସ୍କାର, ଜୟ ଜଗନ୍ନାଥ।